ସଭାପତି ଚାହୁଁଥିଲେ ଯାହା, ଯାଜପୁର ନେତା କରିଦେଲେ ତାହା। ବିଜେଡି ଗଡ଼ ଭାଙ୍ଗିବା ସହ ଯାଜପୁର ବିଜେଡି ନେତାଙ୍କୁ ଚଟାଇଥିଲେ ଧୂଳି। ଏବେ ନୂଆପଡ଼ାରେ ସଭାପତି ମନମୋହନଙ୍କ ମାନ ରଖିଥିଲେ ଲିକୁ। ବାଜି ଜିତାଇବା ସହ ଲିକୁ ହୋଇଗଲେ ବିଜେପି ବଡ଼ ନେତାଙ୍କ ଖାସ୍। ସରିଯାଇଛି ସବୁ ଖେଳ। ନୂଆପଡ଼ା ସରି ଏବେ ପଞ୍ଚାୟତ ପାଇଁ ସବୁ ଦଳର ନେତା ହେଲେଣି ସଜବାଜ। ସେଥିପାଇଁ ବିଜେପି ଆଗରେ ଏବେ ବିଜେଡି 1 ଏବଂ କଂଗ୍ରେସ 2 ନମ୍ବର ହୋଇ ଛିଡ଼ା ହୋଇଛନ୍ତି। ନୂଆପଡ଼ା ମଇଦାନରେ କଂଗ୍ରେସ 2 ନମ୍ବର ଏବଂ ବିଜେଡି 3 ନମ୍ବରରେ ହୋଇଛି ସତ, ମାତ୍ର ବିଜେଡି ପାଖରେ ଏବେ ବି ବଳ ପ୍ରବଳ ଅଛି। ନେତାଙ୍କ ରଣନୀତି ନୂଆପଡ଼ାରେ ଫେଲ୍ ମାରିଛି ସତ, ମାତ୍ର ବିଜେଡିକୁ ଦୁର୍ବଳ ଭାବିବା ବିଜେପି ପାଇଁ ମୂର୍ଖାମି ହେବ, ଯାହାକୁ ଭଲ ଭାବେ ଜାଣିଛି ବିଜେପି। ହଁ ଆଜ୍ଞା, ନୂଆପଡ଼ା ମଇଦାନରେ ବିଜେପିକୁ ଜିତାଇବା ପାଇଁ ସବୁ ବିଜେପି ନେତାଙ୍କ ମଧ୍ୟରେ କର ବା ମର ସ୍ଥିତି ରହିଥିଲା। ସମସ୍ତଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲାଇଥିଲେ ରାଜ୍ୟର ବଡ଼ ବିଜେପି ନେତା। ସେଥିପାଇଁ ବିଜେଡି ନେତା ଭର୍ସେସ୍ ବିଜେପି ନେତା ଭିତରେ ନୂଆପଡ଼ା ଉପନିର୍ବାଚନ ମ୍ୟାଚ୍ ଚାଲିଥିଲା, ଯାହା ବେଶ ରୋଚକ ହୋଇଥିଲା। ଆଉ ସେହି ମ୍ୟାଚ୍ରେ ବିଜେପିର ଏହି ଯୁବ ନେତା ଜଣକ ଭଲ ଖେଳିଥିଲେ, ଯାହାକୁ ଦଳର କ୍ୟାପ୍ଟେନ୍ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟିମ୍ରେ ଅନେକ ଖେଳାଳି ଅଛନ୍ତି, କିନ୍ତୁ କ୍ୟାପ୍ଟେନଙ୍କ ମନ ଯାଜପୁରର ଯୁବ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କଠାରେ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ ରାଜନୀତିକ କ୍ୟାରିୟର ଭିତରେ ଯାଜପୁର ଧର୍ମଶାଳାର ବିଧାୟକ ହିମାଂଶୁଙ୍କ ଦବଦବା ପୁରା ଯାଜପୁର ବିଜେପି ସମେତ ରାଜ୍ୟ ବିଜେପିରେ ବଢୁଥିବା ବେଳେ ନୂଆପଡ଼ା ବେଳେ ତାଙ୍କୁ କାହିଁକି ଦେଲେ ସଭାପତି ମନମୋହନ ସାମଲ? ତେବେ କ'ଣ ରାଜ୍ୟ ବିଜେପିରେ ଲିକୁଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଜଣେ ବି ନୂଆପଡ଼ା ଗଡ଼ ସମ୍ଭାଳି ପାରିନଥାନ୍ତେ? ନୂଆପଡ଼ା ବିଜୟ ପରେ ବିଜେପି ମୁଖିଆ ମନମୋହନ ସାମଲଙ୍କର ଅତି ପ୍ରିୟ ହୋଇଯାଇଛନ୍ତି ଲିକୁ ସାହୁ। ଗୋଟିଏ ପଟେ ଲିକୁ ବିଜେପି ପାଇଁ ଶୁଭଙ୍କର ମନେ ହୋଇଛନ୍ତି, କାରଣ ଯାଜପୁର ଭଳି ଗଡ଼ରେ ଲିକୁଙ୍କ ଯାଜପୁରରେ ବିଜେଡି ନେତାଙ୍କ ମୁହଁ ବନ୍ଦ ହୋଇଛି। ଯାହା ଶ୍ରୀଯୁକ୍ତ ସାମଲ ଚାହୁଁଥିଲେ, ଲିକୁ ତାହା କରି ଦେଖାଇଛନ୍ତି। ଅନ୍ୟପଟେ ନୂଆପଡ଼ାରେ ଶ୍ରୀଯୁକ୍ତ ସଭାପତିଙ୍କ ମାନ ସମ୍ମାନକୁ ରକ୍ଷା କରି ଲିକୁ ହୋଇଛନ୍ତି ତାଙ୍କର ଅତି ପ୍ରିୟ। ତେବେ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ଯେ ସଭାପତିଙ୍କ ମନ ମୋହି ନେଇଛନ୍ତି ହିମାଂଶୁ। ତେବେ ଏହାର କାରଣ କେବଳ ନୂଆପଡ଼ା ନା ଅଛି ଆଉ କିଛି ରହସ୍ୟ? ଗୋଟିଏ ପଟେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ବୟାନ ଅନୁସାରେ ହିମାଂଶୁ ସାହୁ ରୋଜଗାର କରନ୍ତି ଦିନକୁ 2 କୋଟି ଟଙ୍କା। ଯଦି ଏହା ସତ ହୁଏ, ତେବେ ରାଜ୍ୟ ବିଜେପି ପାଇଁ ତଥା ସଭାପତି ମନମୋହନ ସାମଲଙ୍କୁ ଲିକୁ ଅତି ପ୍ରିୟ ହେବା ସ୍ୱାଭାବିକ କଥା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନୂଆପଡ଼ା ପାଇଁ ଲିକୁ ହୋଇଛନ୍ତି ବିଜେପିକୁ ସାହା ଆଉ ସମ୍ଭାଳିଛନ୍ତି ବିଜେପିର ମଙ୍ଗ। ସେଥିପାଇଁ ମନମୋହନ ସାମଲଙ୍କ ଲିକୁଙ୍କ ପ୍ରତି ଦେଖିବାକୁ ମିଳିଛି ପ୍ରେମ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏହି ଅତୁଟ ବନ୍ଧନ କେତେ ଦିନ ତିଷ୍ଠି ପାରୁଛି।